ନମସ୍କାର, କାମିୟାବ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଗତି ପଥେ ଗ୍ରାମ ପଞ୍ଚାୟତକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ ବେହେରା। ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଇର୍ଦ୍ଦା ଗ୍ରାମ ପଞ୍ଚାୟତରେ, ଯେଉଁ ଗ୍ରାମ ପଞ୍ଚାୟତରେ ଯେ ବିଗତ 2017 ମସିହା ଠାରୁ 2022 ପର୍ଯ୍ୟନ୍ତ ସରପଞ୍ଚ ଥିଲେ ଦେବୀ ପ୍ରସାଦ ଭଞ୍ଜ। କିନ୍ତୁ 2022ରେ ସରକାରଙ୍କର ନୀତି ନିୟମ ଅନୁଯାୟୀ ଯେତେବେଳେ ଏଇଠି ଏଇ ପଞ୍ଚାୟତଟି ମହିଳା ସଂରକ୍ଷିତ ହୋଇଗଲା, ସେତେବେଳେ ମଧ୍ୟ ସେ ତାଙ୍କର ସହଧର୍ମିଣୀ ମମତା ଭଞ୍ଜ ମଧ୍ୟ ସରପଞ୍ଚ ଭାବେ ମନୋନୀତ ହୋଇ, ତେଣୁ 2017 ଠାରୁ 22 ପର୍ଯ୍ୟନ୍ତ ସେ ନିଶ୍ଚିତ ଭାବରେ ଏହି ପଞ୍ଚାୟତର ଜନସାଧାରଣଙ୍କର ବିଭିନ୍ନ ଉପକାର କରିଛନ୍ତି, ଯେଉଁଥିପାଇଁ 2022ରେ ମଧ୍ୟ ଏ ପଞ୍ଚାୟତର ଜନସାଧାରଣ ତାଙ୍କୁ ଆଶୀର୍ବାଦ କରିଛନ୍ତି। ଆଜି ଆମ ସହିତ ଅଛନ୍ତି ସେଇ ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ମମତା ଭଞ୍ଜଙ୍କର ପ୍ରତିନିଧି ଦେବୀ ପ୍ରସାଦ ଭଞ୍ଜ। ତେବେ ଆସନ୍ତୁ ଆମେ ପଚାରି ବୁଝିବା, ଏଇ ବିଗତ 5 ବର୍ଷରେ ସେ ଏ ପଞ୍ଚାୟତରେ କ'ଣ ଉନ୍ନତି କରିଥିଲେ ବା 22ରେ ଏ ଜନସାଧାରଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଥିପାଇଁ ସେ ଏଇ ପଞ୍ଚାୟତର ଜନସାଧାରଣ ଆଜି ତାଙ୍କୁ ପୁଣି ସରପଞ୍ଚ ଭାବରେ ଦେଖିଛନ୍ତି।
ଆଜ୍ଞା, ଦେଖନ୍ତୁ, ମୁଁ 2017 ମସିହାରେ ଯେତେବେଳେ ନିର୍ବାଚନ ଲଢ଼ିବାକୁ ଆସିଲି, ସେତେବେଳେ ମୁଁ ଜାତୀୟ କଂଗ୍ରେସ ଦଳରେ ଥିଲି। ସେତେବେଳେ ଆମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଜଣେ ଦମଦାର ବ୍ୟକ୍ତି ଥିଲେ। ତାଙ୍କୁ ଲୋକଙ୍କ ପାଖରେ ତାଙ୍କର ଦୋଷ, ଦୁର୍ବଳତା ଏବଂ ତାଙ୍କର ଯେଉଁ ବିଫଳତାକୁ ଆଲୋଚନା କରିକି ଲୋକମାନେ ମୋତେ ଭରସା କରିଥିଲେ ଏବଂ ମୁଁ 100 200 ପାଖାପାଖି ଭୋଟରେ ଜିତିଥିଲି। ତା ପରଠୁ ମୁଁ ନିଜସ୍ୱ ଢଙ୍ଗରେ ଏବଂ ଜଣେ ଯୁବକ ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଶାସନକୁ କେତେବେଳେ ମୋ ନିଜ ଭିତରେ ସୀମିତ ନ ରଖିକି ମୁଁ ଗାଁ ଗଣ୍ଡାର ସାଧାରଣ ଲୋକଙ୍କ ପାଖରେ ଶାସନକୁ ବାଣ୍ଟିଛି। ଏଠି ଗୋଟେ ଘର ଲିଷ୍ଟର କିଛି ଚଞ୍ଚକତା ନଥାଏ, ଭତ୍ତା ପକାଇବାର କାହାର ଚଞ୍ଚକତା ନଥାଏ। ଏଠି ଦଳମତ ନିର୍ବିଶେଷରେ କିଛି କାମ ହିଁ ହୁଏନି। ଏଠି ସର୍ବଦଳୀୟ ଭାବରେ ଏବଂ ସମସ୍ତଙ୍କର ଏ ପଞ୍ଚାୟତ ଇର୍ଦ୍ଦା ପଞ୍ଚାୟତର ଜନସାଧାରଣଙ୍କ ପଞ୍ଚାୟତ ଅଫିସ୍। ଏଠି ମୋର ନିର୍ଦ୍ଦିଷ୍ଟ ଭାବରେ ମୁଁ ଗୋଟିଏ ହେଉଛି, ଏଠି ମୋତେ ଲୋକ ନିର୍ବାଚନ କରିଛନ୍ତି, 5 ବର୍ଷ ପାଇଁ କରିଥିଲେ, ଏବେ 5 ବର୍ଷ ପାଇଁ କରିଛନ୍ତି। ମୁଁ ତାଙ୍କର ଜଣେ ଦାସ, କ୍ରୀତଦାସ ହିସାବରେ ଏଠି ସେମାନଙ୍କର ସବୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରି ଆସିଥିଲି। 17ରୁ 22, 23 ମସିହାରେ ସେମାନେ ମୋତେ ଅକୁଣ୍ଠ ସମର୍ଥନ କଲେ ଏବଂ ମୋର ଭୋଟକୁ ସେମାନେ 194ରୁ ଆଣିକି ମୋତେ 1200 ଭୋଟରେ ନଗେଇ ମାନେ ଜିତେଇଛନ୍ତି। ତେଣୁ ମୁଁ ସଦାସର୍ବଦା ଏ ପଞ୍ଚାୟତବାସୀଙ୍କ ପାଖରେ ଋଣୀ। ଦଳମତ ନିର୍ବିଶେଷରେ ସମସ୍ତେ ମୋତେ ନିଜର ପୁଅ, ଭାଇ, ପୁତୁରା ଏ ଭଳିଆ ସ୍ନେହ ଶ୍ରଦ୍ଧା ଦେଇକି ମୋତେ ଆଜି ଏ ଜାଗାରେ ପହଞ୍ଚେଇଛନ୍ତି। ତେଣୁ ସଦାସର୍ବଦା ମୁଁ ସେମାନଙ୍କ ପାଖରେ ଋଣୀ ହେଇକି ରହିଛି।
ଆପଣଙ୍କର ଶିକ୍ଷା, ଏଜୁକେସନାଲ୍ ଡିପାର୍ଟମେଣ୍ଟ ବାବଦରେ ଆପଣ ପଞ୍ଚାୟତରେ କ'ଣ ଏମିତି ଉନ୍ନତି କାର୍ଯ୍ୟ କରିଛନ୍ତି, ଯେଉଁଟାକି ପିଲାମାନଙ୍କର ଉନ୍ନତି ହୋଇପାରୁଛି?
ଶିକ୍ଷା ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ରୂପାନ୍ତରିତ କଲା ପରେ ଆମ ଗୋଲକ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ସେଇଟା ପାଖାପାଖି ଗୋଟେ କଲେଜ ଭଳିଆ ଲାଗୁଛି ଆଜି। ପିଲାମାନଙ୍କର ପାଠପଢ଼ାର ମାନ୍ୟତା ବଢ଼ିଛି। ସାର୍ମାନେ ବି ସମସ୍ତେ ଠିକ୍ଠାକ୍ ଢଙ୍ଗରେ ପଢ଼ାଉଛନ୍ତି। ସବୁ ସ୍କୁଲ, ପଞ୍ଚାୟତର 7ଟା 8ଟା ସ୍କୁଲ, ସବୁ ସ୍କୁଲର ପରିବେଶ ଏବଂ ପାଠପଢ଼ାର ଶୈଳୀ ଏବଂ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ, ଶିକ୍ଷାଗତ ବିକାଶରୁ ଆମେ ଉପଲବ୍ଧି କରୁଛେ। ନିଶ୍ଚିତ ଭାବରେ ସବୁଆଡ଼େ ଆମର ଶିକ୍ଷା ବ୍ୟବସ୍ଥା ଠିକ୍ ଅଛି, ପଞ୍ଚାୟତର କିଛି ଅସୁବିଧା ନାହିଁ ସେମିତି।
ଆପଣ ଯେଉଁ MGNRGS ପ୍ରୋଜେକ୍ଟରେ ଆପଣ କ'ଣ କ'ଣ ସବୁ ଯୋଜନା, ନୂତନ କାର୍ଯ୍ୟ କରିଛନ୍ତି?
MGNRGS ଯୋଜନାରେ ଆମେ ବହୁତ ଗାଁକୁ ରାସ୍ତା ନଥିଲା, ସାହିକୁ ରାସ୍ତା ନଥିଲା, ସେଇଟା ଆଡ଼ି ବନ୍ଧ ପକାଇକି ଆମେ ରାସ୍ତା କରିଛୁ। ପାଖାପାଖି ସ୍ୱାଧୀନତାର 76 ବର୍ଷ ପରେ ଏବେ ଏଇଟା ଗୋଟେ ଯୁଗାନ୍ତକାରୀ କଥା ହେଇଛି ଆମ ପଞ୍ଚାୟତବାସୀଙ୍କ ପାଇଁ। ଗୋଟେ ଆଦିବାସୀ ସାହି ଯେଟାକୁ 76 ବର୍ଷକ ଧରିକି ରାସ୍ତା ନଥିଲା, ରାସ୍ତାଘାଟ ନଥିଲା, ସେମାନେ ଗୋଟେ ହିଡ଼ ଦେଇକି ଯିବା ଆସିବା କରୁଥିଲେ। ସେଇଟା ଏଇ 3 ମାସ ତଳେ ଆମେ MGNRGS ଯୋଜନାରେ ରାସ୍ତା ପକାଇଛେ ଏବଂ ସେମାନେ ବହୁତ ଖୁସି ହେଇଛନ୍ତି ଯେ କମ୍ ସେ କମ୍ ସେ ଗାଁର ଲୋକମାନଙ୍କୁ ପାଖକୁ ଗୋଟେ ଆମ୍ବୁଲାନ୍ସ ଯାଇପାରିବ, ସୁବିଧା ଅସୁବିଧାରେ ସେମାନେ ଜଲ୍ଦି ଆସିକି ଆମ ପାଖରେ ପହଞ୍ଚି ପାରିବେ। ଏସବୁ କାମ ହେଉଛି। ୟା ବାଦେ MGNRGS ଯୋଜନାରେ ଆମେ ଗୋଟେ ରୁରାଲ୍ ପାର୍କ କରିଛେ ଏଇ ନାରଗୋଦାଠାରେ। ସିଏ ବି ଅତ୍ୟନ୍ତ ଉଚ୍ଚକୋଟୀର ହେଇଛି। ଆପଣମାନେ ବି ଯଦି କେତେବେଳେ ଆସନ୍ତି ଦେଖିବେ, ସେଇଟା ମାନେ ନିଶ୍ଚିତ ଭାବରେ ବସ୍ତା ବ୍ଲକର ଗୋଟେ ଉଚ୍ଚକୋଟୀର ରୁରାଲ୍ ପାର୍କ ହେଇଛି, ଯେଉଁଟା MGNREGS ଯୋଜନାରେ କରିଛେ। ବାକି ସାଧାରଣ ଲୋକଙ୍କ ପାଇଁ ମୋ ପୋଖରୀ ଯୋଜନାରେ ପୋଖରୀ ଖୋଳା ଚାଲିଛି। ଏମିତି ସବୁ NREGS ଯୋଜନାରେ ଆମର କାମ ବହୁତ ହୁଏ। ଇର୍ଦ୍ଦା ପଞ୍ଚାୟତ ବସ୍ତା ବ୍ଲକରେ MGNREGS ଯୋଜନାରେ 1 ନମ୍ବର ହେଇକି ଅଛି। ପାଖାପାଖି 5 ବର୍ଷ ହେଲା ସେଇଟା 1 ନମ୍ବର ହେଇକି ଅଛି। ଆଜି ବି ସେଇ 1ର ମାନ୍ୟତା ରଖିଛି।
ଆପଣ ଜଳ ଯୋଗାଣ ବାବଦରେ କେମିତି କ'ଣ ଯୋଜନା ନେଇଛନ୍ତି, ଯେଉଁକି ଉପକାର ଲୋକମାନେ ଉପକୃତ ହେଉଛନ୍ତି?
ଜଳ ଯୋଜନା, ଘରେ ଘରେ ପାନୀୟ ଜଳ ଯୋଜନା ବାବଦରେ ବସୁଧା ଯୋଜନାରେ ଆମ ପଞ୍ଚାୟତକୁ ଗୋଟେ ମାତ୍ର ପ୍ରୋଜେକ୍ଟ ଆସିଥିଲା 2017 ମସିହାର। ସେ ପ୍ରୋଜେକ୍ଟକୁ ବାଦେ ଯେତିକି ଗାଁ ବାକି ଥିଲା, ଆମେ ପ୍ରାୟ ପଞ୍ଚାୟତରେ ଟ୍ୟୁବୱେଲ୍ ନ କରିକି ମାନେ ଭିତରେ ବୋରିଂ କରିକି ମୋଟର ଛାଡ଼ିକି ଲୋକଙ୍କୁ ପାଣି ଦେଉଥିଲେ। ଏବେ ସରକାରଙ୍କ ବସୁଧା ଯୋଜନାରେ ସବୁ ଗାଁକୁ ୱାଟର ସପ୍ଲାଏ ହେବା ଆରମ୍ଭ ହୋଇଛି। ପାଇପ୍ ବିଛା ସରିଯାଇଛି, ପାଣି ବୋରିଂ ସରିଛି, ଟାଙ୍କି ତିଆରି ଚାଲିଛି, ଇଲେକ୍ଟ୍ରିଫିକେସନ୍ ହେଇସାରିଲାଣି। ଏଇ 2 ମାସ 3 ମାସ ଭିତରେ ସବୁ ଗାଁକୁ, ସବୁ ଘରକୁ ଆମେ ବିଶୁଦ୍ଧ ପାଣି ଯୋଗାଇ ଦେବାର ଯୋଜନା ରଖିଛେ ଏବଂ ତାହା ମଧ୍ୟ ଭଗବାନଙ୍କ ଆଶୀର୍ବାଦରୁ ସିଏ ବି ଯଥାଶୀଘ୍ର ସମ୍ଭବ ହେଇପାରିବ।
ଧନ୍ୟବାଦ। ଶୁଣୁଥିଲେ ଦେବୀ ପ୍ରସାଦ ଭଞ୍ଜଙ୍କର ବିଗତ ଦିନର ପଞ୍ଚାୟତର ଉନ୍ନତି କଳ୍ପେ ଯେଉଁ ଯୋଜନା, ତତ୍ସହିତ ଏଇ ଗୋଟେ ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ବିଭିନ୍ନ ପ୍ରକାର ଯୋଜନାର ତରିକା। ସୁନ୍ଦର କଥା ମଧ୍ୟ ରଖିଲେ ଯେ ସେ ସରପଞ୍ଚ ନୁହନ୍ତି, ସେବକ। ଯେଉଁ ସେବା ବଦଳରେ ସେ ଆଜି ଏ ପଞ୍ଚାୟତରେ ଏ ଜନସାଧାରଣ ତାଙ୍କୁ ପଦପଦବୀର ମୁକୁଟ ପିନ୍ଧେଇଛନ୍ତି। ଆହୁରି ମଧ୍ୟ ତାଙ୍କ ପାଖରେ 4 ବର୍ଷ ନିଶ୍ଚିତ ଭାବରେ ଅଛି। ସେ ଯେଉଁଭଳି ଭାବରେ ଯୋଜନା ପରେ ଯୋଜନା ତିଆରି କରି ଚାଲିଛନ୍ତି ବା ଯେଉଁଭଳି ଭାବରେ ବିଭିନ୍ନ କାର୍ଯ୍ୟକୁ ସେ ପରିବର୍ତ୍ତନର ଧାରା ନେଇଛନ୍ତି, କାଲି ଦିନରେ ମଧ୍ୟ କେବଳ 5 ବର୍ଷ, ବିଗତ 5 ବର୍ଷ ନୁହେଁ କି ଏ 5 ବର୍ଷ ନୁହେଁ, ପୁଣି ଆସନ୍ତା 5 ବର୍ଷ ପାଇଁ ଜନସାଧାରଣଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ରହିପାରେ।